ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ରାମକୁ ରାମ ଆଉ ଅଗସ୍ତ୍ୟ ପରିବାରକୁ ହେଲ୍ପ କରିବାକୁ ଆସିଥିବା ଅର୍ଜୁନ କପୁର ରାମକୁ ଗୋଟେ ଦେଇଥିବେ କେମିକାଲ୍ସ, ଯେଉଁଟାକି ରୁହିର ଆରତିରେ କାମରେ ଆସିବ। ଆଉ ରୁହି ଆଉ ଅର୍ଜୁନଙ୍କର ସ୍ୱାଗତ ପାଇଁକା ଚିକି ହିଁ ସେ ଫୋର୍ସ କରିଦେବେ କି ତୁ ଆମର ହିଁ ଆରତି କରିବୁ ଆଉ ଆମର ହିଁ ସ୍ୱାଗତ କରିବୁ, ଟୋଟାଲ୍ ପରିବାର ହିଁ ସ୍ୱାଗତ କରିବୁ, ଆଉ ତୁମମାନଙ୍କ ତୁଣ୍ଡରେ କେବଳ ମୋର ହିଁ ନାଁ ଥିବ। ଆଗରୁ ରୁହି କହିଥିଲା ଆଉ ସେଇଆ ହିଁ କରେ। ରୁହି କ'ଣ କରେ, ଚିକି କ'ଣ କରେ ନା ଆରତି କରିକି ରୁହି ଆଉ ଅର୍ଜୁନକୁ ଆରତି କରିବାକୁ ଆରତି କରେ ଆଉ ପୁରା ଘର ଯାକ ଧୂଆଁ ବ୍ୟାପିଯାଏ, କାରଣ ଅର୍ଜୁନ ଦେଇଥିବା ପୂର୍ବରୁ ପ୍ଲାନିଂ ହିସାବରେ ତାଙ୍କର କାମ ହେଇଥାଏ, ରାମ ଆଉ ଚିକିଙ୍କର ପ୍ଲାନିଂ। ଏପଟେ ଅର୍ଜୁନ କହିବେ କି ମୁଁ ଯେଉଁ କେମିକାଲ୍ସ ରାମକୁ ଦେଇଥିଲି ସେ ବୋଧେ କାମ କରିଦେଇଛନ୍ତି, ଲାଗୁଛି ତା ଅସରଟା ଏବେ ପଡ଼ିଲା। ଏମିତି କରିବା ମାତ୍ରକେ ଘର ଯାକ ପୁରା ଟୋଟାଲ୍ ଧୂଆଁ ହେଇଗଲା। ଏପଟେ ଚିକି କହିବ କି ଏବେ ରୁହି ତୋ ଖେଳ ଶେଷ, ଆଉ ତୁ ସବୁଦିନ ପାଇଁ ତୋ ଖେଳ ଶେଷ ହେଇଯିବ। ଅର୍ଜୁନ ତାଙ୍କର ମନେ ମନେ ଭାବୁଥିବା ସମୟରେ ରାମ ଆଉ ଅର୍ଜୁନ ଇଶାରାରେ ଅନିଆ ଅନିଆ ହେଉଥାନ୍ତି। ଆଉ ଚିକି ଦେଖି ତ ଘର ଯାକ ଧୂଆଁ ହେଇଯାଏ। ଆଉ ପୂର୍ବରୁ ହେଇଥିବା ଅଗସ୍ତ୍ୟ ପରିବାର ଟୋଟାଲ୍ ପ୍ଲାନିଂ କରିଥିବା ହିସାବରେ ରାମ କହୁଥିବେ କି ଅର୍ଜୁନ ମୋତେ ଏ କେମିକାଲ୍ସ ଦେଇଛନ୍ତି ଆଉ କହିଛନ୍ତି କି ଚିକି ଯେତେବେଳେ ଆରତି କରିବେ ମୁଁ ଇଏ କେମିକାଲ୍ସ ସେ ଆରତିରେ ପକାଇଦେବି। ଆଉ ଯେତେବେଳେ ଆରତି ଆରମ୍ଭ ହେବ ସେତେବେଳେ ଧୂଆଁ ଚାରିଆଡ଼େ ଯେତେବେଳେ ପ୍ରବଳ ବଢ଼ିଯିବ ସେତେବେଳେ ସମସ୍ତେ ନିଶ୍ୱାସ ଟିକେ ବନ୍ଦ କରିଦେବ। ଆଉ ଯେତେବେଳେ ଲୋହି ଯେତେବେଳେ ବେହୋସ ହେବା ଆରମ୍ଭ ହେଇଯିବ ସେତେବେଳେ ଯିଏ ଯୁଆଡ଼େ ବାହାନା କରିକି ସେଠୁ ଚାଲିଯିବ ସେ ଜାଗାରୁ। ଏମିତି ରାମ ଆଉ ଚିକି ହେରିକା ଟୋଟାଲ୍ ପୁରା ପ୍ଲାନିଂ କରିଥାନ୍ତି ଆଉ ସେଇ ହିସାବରେ ସେମାନେ କାମ କରିଚାଲନ୍ତି। ଏପଟେ ରାମ କହିବେ କି ଚିକି ତୁମେ ରେଡ଼ି ନା? ଚିକି କହିବ ହଁ ଇଂଲିଶ ମ୍ୟାଡ଼ାମ୍, ମୁଁ ପୁରା ରେଡ଼ି। ଆଉ ଚିକି ଯେତେବେଳେ ଦେଖେ ତ ଧୂଆଁ ପୁରା ବହୁତ ମାତ୍ରାରେ ବଢ଼ିଗଲାଣି, ଯିଏ ଯେମିତି ସେଠୁ ନାକରେ ନିଶ୍ୱାସ ବନ୍ଦ କରିକି ଆରମ୍ଭ କରନ୍ତି ଯିବା ପାଇଁକି। ଏପଟେ ରାମ ତାଙ୍କର କାଉଣ୍ଟ ଆରମ୍ଭ କରିଦିଏ କେତେବେଳେ କେମିକାଲ୍ସରେ ଇଫେକ୍ଟ ପଡ଼ିବ ରୁହି ଉପରେ, ଆଉ ସେ ଜାଗା ଛାଡ଼ିକି ସମସ୍ତେ ସେଠୁ ଚାଲିଯିବେ। ଆଉ କାଉଣ୍ଟ ଆରମ୍ଭ ହେବା ମାତ୍ରକେ ରାମ ହେରିକା ସମସ୍ତେ ନାକରେ କିଏ ରୁମାଲ ତ କିଏ କପଡ଼ା ବାନ୍ଧିକି ସେ ଜାଗାରେ ଧୀରେ ଧୀରେ ଖସିଯାଆନ୍ତି। ଆଉ ରୁହି ତାର କାମ ଚଲେଇ ଚାଲେ। ଏପଟେ ସୁଗନ୍ଧା ହେରିକା ଇଶାରା ଦିଆ ଦେଇକି ସମସ୍ତେ ସେ ଜାଗାରୁ ଚାଲିଯାଆନ୍ତି। ଆଉ ରୁହି ଜାଣିପାରେନି ତା ସହିତ କ'ଣ ଘଟୁଛି। ଧୀରେ ଧୀରେ ଏମିତିକି ଅର୍ଜୁନ ମଧ୍ୟ ସେଠୁ ଚାଲିଯାଆନ୍ତି ଆଉ ରୁହି ପୁରା ବେହୋସ ହେଇକି ପଡ଼ିଯାଏ। ତା ଲୋକମାନେ ମଧ୍ୟ ସେ ଦର୍ଶକ ବନ୍ଧୁ, ଅର୍ଜୁନ ଦେଇଥିବା କେମିକାଲ୍ସ ରାମକୁ ସତରେ କ'ଣ କିଛି ପ୍ରଭାବ ପଡ଼ିବ? ରୁହି କବଳରୁ ସେମାନେ କ'ଣ ମୁକ୍ତି ପାଇପାରିବେ ଆଉ ଘରର ପ୍ରପର୍ଟି ପାଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।